ଏବଂ ଭୟଭୀତତା ହେଉଛି ମଣିଷ ପାଇଁ ବଡ଼ ଶତ୍ରୁ। ଶ୍ରୀକୃଷ୍ଣ କହିଛନ୍ତି ଯେ ଅଳସୁଆ, ଭୟ ଏବଂ ଭୟଭୀତତା ହେଉଛି ମଣିଷର ଶତ୍ରୁ, ଯାହା ତାଙ୍କୁ ସଫଳ ହେବାକୁ ବାରଣ କରିଥାଏ। ଯଦି ତୁମେ ସଫଳ ହେବାକୁ ଚାହୁଁଛ, ତୁମର ଅଳସୁଆ ତ୍ୟାଗ କରିବାକୁ ପଡ଼ିବ। ଯଦି ତୁମେ ଆଗକୁ ବଢ଼ିବାକୁ ଚାହୁଁଛ, ତେବେ ତୁମର ଭୟ ତ୍ୟାଗ କରିବାକୁ ପଡ଼ିବ। ଜଣେ ଅଳସୁଆ ଏବଂ ଭୟଭୀତ ବ୍ୟକ୍ତି ନିଜ ଲକ୍ଷ୍ୟ ହାସଲ କରିପାରିବେ ନାହିଁ କିମ୍ବା ତାଙ୍କ ସ୍ୱପ୍ନ ପୂରଣ କରିପାରିବେ ନାହିଁ କିମ୍ବା ସେ ଯେକୌଣସି କାର୍ଯ୍ୟରେ ଜିତିପାରିବେ ନାହିଁ। ତେଣୁ ଯଦି ତୁମେ ତୁମର ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛ, ତେବେ ତୁମର ସ୍ୱପ୍ନକୁ ପୂରଣ କର। ନିଜକୁ ନିଜ ମନରେ ଦୃଢ଼ ପ୍ରତିଶ୍ରୁତି ଦେଇ ଆଗକୁ ଆଗେଇ ଚାଲ। ଦେଖିବେ, ଆପଣ ଠିକ୍ ସ୍ଥାନରେ ରହିଥିବେ ଏବଂ ଖୁସି ଅନୁଭବ କରିବେ। ତେଣୁ ତୁମେ ଜୀବନରେ ଅଳସୁଅତା ଏବଂ ଭୟ ଦୂର କର, କାରଣ ଭୟ ତୁମକୁ ତୁମର ସବୁ ରାସ୍ତା ବନ୍ଦ କରିଦିଏ।